ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଛୋଟିଆ ଭିଡ଼ିଓକୁ। ଆଜି ଆମ୍ଭେମାନେ ଆଲୋଚନା କରିବା ସେହି ଓଙ୍କାର କ୍ଷେତ୍ର, ବ୍ରହ୍ମ ଅବଧୂତଙ୍କର କ୍ଷେତ୍ର, ଯେଉଁ ପବିତ୍ର ପୀଠ, ନାମ ବ୍ରହ୍ମର ପୀଠ, ପୂର୍ଣ୍ଣ ବ୍ରହ୍ମର ପୀଠ, ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ, ଓଙ୍କାର ପର୍ବତ ଓଳାଶୁଣୀ ଗୁମ୍ଫା ସମ୍ବନ୍ଧରେ। ଓଳାଶୁଣୀ ଗୁମ୍ଫାରେ ବସବାସ କରୁଥିବା ଅନ୍ତେବାସୀ ସାଧୁ ସନ୍ଥ ମାନଙ୍କର କଥା। ମହାପୁରୁଷ ଅରକ୍ଷିତ ଦାସ ଅଷ୍ଟାଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଯେଉଁ ମହାନ ତଥ୍ୟ ଆମ୍ଭମାନଙ୍କ ପାଖରେ ରଖିଯାଇଛନ୍ତି, ସେହି ତଥ୍ୟ ତତ୍ତ୍ୱକୁ ଆଜି ଆଧାର କରି ଆମେ ବିଚାର କରିବା ଯେ ସେସବୁକୁ ଗ୍ରହଣ କରିବା ଦ୍ୱାରା ଆମ୍ଭମାନଙ୍କର କି କି ଲାଭ ହେବ। ବିଚିତ୍ର ଏ ସୃଷ୍ଟି, ଏ ସୃଷ୍ଟି ବିଚିତ୍ରମୟ, ବିଚିତ୍ର ଏ ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡର ଅନେକ ସ୍ଥାନ ଅନେକ ପ୍ରକାରର। ମହାପୁରୁଷ ଅରକ୍ଷିତ ଦାସଙ୍କ ସହିତ ନିବିଡ଼ ଭାବରେ ଯୋଡ଼ି ହୋଇ ରହିଛି ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟ, ଯାହା ସାଧାରଣ ଲୋକଲୋଚନକୁ ଆସିପାରୁନାହିଁ। ସମ୍ଭବତଃ ସେହିଭଳି ଭାବରେ ମହାପୁରୁଷ ଅରକ୍ଷିତ ଦାସ ବ୍ରହ୍ମଅବଧୂତ ଓଳାଶୁଣୀ ଠାକୁର, ଓଳାଶୁଣୀ ଠାକୁରଙ୍କର କେତେ ଗୁଡ଼ିଏ ସ୍ୱହସ୍ତ ଲିଖିତ ପୋଥି ଆଜି ବି ଗୁପ୍ତ, ଅପ୍ରକାଶିତ ଭାବରେ। କୌଣସି କାରଣ ହେତୁ ବା ଆଜିର ସମାଜ ସେସବୁ ସ୍ଥାନକୁ ପ୍ରତ୍ୟାଖ୍ୟାନ କରିଦେଇଛି, ତାହାଠାରୁ ଦୂରେଇ ଯାଉଛି। କିଛି କିଛି ବ୍ୟକ୍ତିତ୍ୱ ମାନଙ୍କର କହିବା ଅନୁସାରେ ଏସବୁ ପୁରୁଣା କଥା। କ'ଣ ଟେକ୍ନୋଲୋଜି ତା ଦେହରେ ଅଛି? ସେସବୁ ଜିନିଷରେ ଆମେ କି ଟେକ୍ନୋଲୋଜି ପାଇବା? ଆମ ସମାଜର ଅର୍ଥନୈତିକ ଉନ୍ନତି କରିବାରେ କ'ଣ ସେ ସହାୟ ହେବ? ତାହେଲେ ଆମେ ସେଥିପ୍ରତି କାହିଁ ଦୃଷ୍ଟି ଦେବା? ଏଭଳି ଅନେକ ଚିନ୍ତା କରନ୍ତି ଆଜିକା ପିଢ଼ିର ବ୍ୟକ୍ତିତ୍ୱମାନେ। କିନ୍ତୁ ସେଇଠି ମଧ୍ୟ ଏସବୁ ଜିନିଷକୁ ଭଲ ପାଉଥିବା, ଆପଣେଇ ନେଉଥିବା, ଗ୍ରହଣ କରୁଥିବା ଏବଂ ଏସବୁ ପୁରାଣ ଶାସ୍ତ୍ର ସଂହିତା ଉପରେ ମନୋଭାବ ପୋଷଣ କରୁଥିବା, ଏହାକୁ ଆଧାର କରି ଜୀବନ ଅତିବାହିତ କରୁଥିବା ଅନେକ ବ୍ୟକ୍ତିତ୍ୱମାନେ ଅଛନ୍ତି। କାରଣ ଆମେ ବା ଓଡ଼ିଆ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ୍ଭମାନଙ୍କର ଇଷ୍ଟ। ଯେଉଁ 4.5 କୋଟି ଓଡ଼ିଆମାନଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେମାନେ କ'ଣ ପଥଭ୍ରଷ୍ଟ ହେଇପାରିବେ? ସେହିଭଳି ଭାବରେ ଆମ୍ଭମାନଙ୍କ ପାଇଁ ଯେଉଁ ସାଧୁ ସନ୍ତମାନେ ଯେଉଁ ମହତ ବାଣୀ, ପୋଥି, ପୁରାଣ ରଚନା କରିଦେଇ ଯାଇଛନ୍ତି, ସେସବୁ ଜିନିଷକୁ ଯାହା ଉଦ୍ଧୃତ, ଯାହା ଉଦ୍ଧାର କରାଯାଇଛି, ସେସବୁ ଜିନିଷକୁ ଆମେ ତ ସମ୍ଭବତଃ ଟିକେ ପାଠ କରି ଆମର କର୍ଣ୍ଣକୁ ପବିତ୍ର କରିପାରିବା। ସେହିଭଳି ଭାବରେ ଓଳାଶୁଣୀ ପୀଠବାସୀ ମହାପୁରୁଷ, ସେଇ ଓଙ୍କାର କ୍ଷେତ୍ରବାସୀ, ନାମ ବ୍ରହ୍ମର ଉପାସକ।
ଓଙ୍କାର ରୂପୀ ପର୍ବତରେ ବାସ କରୁଥିବା ସେହି ମହାପୁରୁଷ ଅରକ୍ଷିତ ଦାସ ମଧ୍ୟ ତାଙ୍କ ଜୀବନରେ ଅନେକ ପୋଥି ପୁରାଣ ରଚନା କରିଛନ୍ତି। ସେଥିମଧ୍ୟରୁ ମହିମଣ୍ଡଳ ଗୀତା ଅନ୍ୟତମ। ମହିମଣ୍ଡଳ ଗୀତା, ଗୁପ୍ତ ଟୀକା, ପଦ୍ମକଳ୍ପ ଟୀକା, ଶକାବ୍ଦ ସଂହିତା, ମୋକ୍ଷ ଉପାଧି, ଅନେକ କଥା, ଅନେକ ଗ୍ରନ୍ଥ ରଚନା କରିଛନ୍ତି। ମହାକବଚ। ତେଣୁ ଏହିଭଳି ଭାବରେ ମହାପୁରୁଷଙ୍କର ଆଚାର ବିଚାରକୁ ଜାଣିବା ପାଇଁ, ମହାପୁରୁଷଙ୍କ ସମ୍ବନ୍ଧରେ ଆମେ ବୁଝିବା ପାଇଁ ଆମ୍ଭମାନଙ୍କୁ ସେସବୁ ଜିନିଷ ପଢ଼ିବା ଦରକାର। ତେଣୁ ସେହି ମହାପୁରୁଷ ଅରକ୍ଷିତ ନାରାୟଣ, ମହାପୁରୁଷ ଅରକ୍ଷିତ ଦାସଙ୍କର ପବିତ୍ର ମହିମଣ୍ଡଳ ଗୀତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମ୍ଭେମାନେ ଜାଣିଛନ୍ତି ଯେ ଆଜକୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ବର୍ଷ ତଳେ ପଞ୍ଚସଖାମାନେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ସେହି ପଞ୍ଚସଖାମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ମହାପଦ୍ମବନ ନିବାସୀ, ଆଗମ ଭବିଷ୍ୟତ ଜ୍ଞାତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଅନେକ ଶାସ୍ତ୍ର ରଚନା କରିଛନ୍ତି। 36 ସଂହିତା, 78 ଗୀତା, ବଂଶାନୁଚରିତ ଯେତେ, ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଜୀବନରେ ସେ ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି। 36 ସଂହିତା, 78 ଗୀତା, ବଂଶାନୁଚରିତ ଯେତେ, ପଦ ପଦାବଳୀ ଲକ୍ଷେ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ଅନେକ ରଚନା କରିଛନ୍ତି। ଏସବୁ ରଚନା ମଧ୍ୟରେ ପରେ ମଧ୍ୟ ମହାପୁରୁଷ ଇଙ୍ଗିତ କରିଛନ୍ତି ଓଳାଶୁଣୀ ଗୁମ୍ଫାର ପୀଠାଧୀଶ, ଓଳାଶୁଣୀ ଗୁମ୍ଫାର ଠାକୁର ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରତି। ତାଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ରଚନାରୁ ଶୋଭା ପାଏ 42 ପଟଳ। ଆଉ ସେଇ 42 ପଟଳରୁ କିଛି ପଦ ଉଦ୍ଧୃତ କରାଯାଏ। ସୁଧର୍ମା ସଭା ଯେ ଓଳାଶୁଣୀରେ ହୋଇବ, ଏକାକ୍ଷର ପରୀକ୍ଷା ଯେ ଅରକ୍ଷିତ କରିବ। ତେଣୁ ସେହି ମହାପୁରୁଷ ଅରକ୍ଷିତ ଦାସ ଏକାକ୍ଷର ପରୀକ୍ଷା କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ରଚନା କରିଛନ୍ତି। ତେଣୁ ଏହିଭଳି ଭାବରେ ଆମ୍ଭେମାନେ ଜାଣିବା ଯେ ମହିମଣ୍ଡଳ ଗୀତା ସମ୍ବନ୍ଧରେ ଭକ୍ତମାନଙ୍କ ତୁଣ୍ଡରେ ଉଦ୍ଧୃତ ହେଉଥିବା ଗୋଟେ ପଦ କର୍ଣ୍ଣଗୋଚରିତ ହୁଏ ଯେ ଲକ୍ଷେ ଗ୍ରନ୍ଥ ରଚିଲେ ଅଚ୍ୟୁତ ଗୋସାଇଁ, ଏକା ମହିମଣ୍ଡଳକୁ ସରି କେହି ନୁହେଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି, କିନ୍ତୁ ଏ ପଦଟିରୁ ଆମେ ଅନୁମାନ କରିପାରୁ ଯେ ମହିମଣ୍ଡଳ ଗୀତା ସମ୍ଭବତଃ ତତ୍ତ୍ୱତଃ ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥଟିଏ। ଏହି ମହିମଣ୍ଡଳ ଗୀତାରେ ଅନେକ ବିଭାଗ ଅଛି। ପ୍ରଥମତଃ ମହାପୁରୁଷ ଅରକ୍ଷିତ ଦାସ ଓଙ୍କାର ମହିମା, ପଞ୍ଚଭୂତଙ୍କର ମହିମା ବର୍ଣ୍ଣନା କରିଛନ୍ତି। ମହାଶୂନ୍ୟ ଆକାଶ ଜନ୍ମିତଂ, ଆକାଶୁ ପବନ ସମ୍ଭବଂ, ପବନୁ ଅଗ୍ନି ଜନ୍ମିତଂ, ଅଗ୍ନିରୁ ଜଳ ସମ୍ଭବଂ, ଜଳରୁ ପୃଥ୍ୱୀ ଜନ୍ମିତଂ, କ୍ରୀଡ଼ନ୍ତି ସଂସାର ସାଗରଂ, ଲୀଳା ହଇତେ ପଞ୍ଚଭୂତେ ବ୍ରହ୍ମରେ ସର୍ବେ ମିଶ୍ରିତଂ। ପୃଥିଭୂତେ ସର୍ବସ୍ଥିତଂ ବ୍ୟାପିତଂ ସଚରାଚରଂ, ପୃଥିଭୂତେ ସର୍ବସ୍ଥିତଂ ବ୍ୟାପିତଂ ସଚରାଚରଂ, ପୃଥିବୀନୁ ସର୍ବହତଂ ସର୍ବଂ ଶୂନ୍ୟମୟ ବ୍ରହ୍ମ। ଜଳଭୂତେ ସର୍ବଜୀବଂ ଜନ୍ମନ୍ତି ସଚରାଚରଂ, ଜଳ ହଇତେ ସର୍ବନାଶଂ, ଜଳରୁ ପୃଥ୍ୱୀ ସମ୍ଭବଂ। ଅଗ୍ନିଭୂତେ ସର୍ବଜୀବଂ ବଞ୍ଚନ୍ତି ସଚରାଚରଂ, ଅଗ୍ନି ହଇତେ ସର୍ବନାଶଂ, ଅଗ୍ନିରୁ ଜଳ ସମ୍ଭବଂ। ପବନଂ ଭୂତଂ ସର୍ବଜୀବେ ବିହରେ ସଚରାଚରଂ, ପବନ ହଇତେ ସର୍ବନାଶଂ, ପବନୁ ଅଗ୍ନି ଜନ୍ମିତଂ। ଆକାଶୁ ସର୍ବେ ଜନ୍ମିତଂ କ୍ରୀଡ଼ନ୍ତି ସଂସାର ସାଗରଂ, ଲୀଳା ହଇତେ ପଞ୍ଚଭୂତେ ବ୍ରହ୍ମରେ ସର୍ବେ ମିଶ୍ରିତଂ। ଆକାଶୁ ସର୍ବେ ଜନ୍ମିତଂ ତା ଗର୍ଭେ ସଚରାଚରಂ, ଆକାଶୁ ସର୍ବେ ଜନ୍ମିତଂ ତା ଗର୍ଭେ ସଚରାଚରଂ, ଆକାଶ ହଇତେ ସର୍ବନାଶଂ, ମହାଶୂନ୍ୟ ସର୍ବେ ମିଶ୍ରିତଂ। ମହାଶୂନ୍ୟନ୍ଧକାରଂ ଠୁଳ ରୂପ ସମଗ୍ରିତଂ, ଆଦିଶକ୍ତି ଅର୍ଦ୍ଧମାତ୍ରା ଓଙ୍କାର ରୂପେ ବ୍ୟାପିତଂ। ମହାପୁରୁଷ ଅରକ୍ଷିତ ଦାସ ନିର୍ଯାସ ଦେଉଛନ୍ତି ଯେ ପ୍ରଥମେ ପଞ୍ଚଭୂତର ବର୍ଣ୍ଣନା, ଯେ ଏହି ପଞ୍ଚଭୂତ ବାୟୁ, ଆପ, ତେଜ, ଜଳ, ଆକାଶ, ପଞ୍ଚଭୂତ ନେଇ ଦେହ ପ୍ରକାଶ। ଯେଉଁ ପଞ୍ଚଭୂତରୁ ଏ ସାରା ସଂସାରର ସୃଷ୍ଟି, ସେଇ ପଞ୍ଚଭୂତଙ୍କର ମହିମା ବର୍ଣ୍ଣନା କରୁଛନ୍ତି ମହାପୁରୁଷ ଅରକ୍ଷିତ ଠାକୁର। ଅନ୍ୟ ପକ୍ଷରେ ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସଦେବ କଲମ କରିଛନ୍ତି, ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମ ନମସ୍ତେ ସହସ୍ରକୃତ ପୁନଶ୍ଚ ଭୂୟାପି ନମ ନମସ୍ତେ। ହେ ମହାପ୍ରଭୁ, ହେ ଭଗବାନ, ଆପଣ ବାୟୁ, ଆପଣ ଯମ, ଆପଣ ଅଗ୍ନି, ଆପଣ ଆକାଶ, ଆପଣ ବରୁଣ, ଆପଣ ଶଶାଙ୍କ, ପ୍ରଜାପତି ଆପଣ, ପିତାମହ ଆପଣ, ପ୍ରପିତାମହ ବି ଆପଣ। ତେଣୁ ଆପଣଙ୍କୁ ବାରମ୍ବାର ପୁନର୍ବାର ବାରମ୍ବାର ପ୍ରଣିପାତ କରୁଛି। ସେହି ନ୍ୟାୟକୁ ଦୃଷ୍ଟିରେ ରଖିଲେ ଆମେ ବୁଝିନେବା ଯେ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ପଞ୍ଚଭୂତର ବର୍ଣ୍ଣନା ଏକ ବିଶେଷ ସଂଯୋଜନା। ତତ୍ପରେ ମହାପୁରୁଷ ଅରକ୍ଷିତ ଠାକୁର ଏହି ମହିମଣ୍ଡଳ ଗୀତା ରଚନା କରିଛନ୍ତି ମନ ଚୈତନ୍ୟ ସମ୍ବାଦରେ, ଯେ ପ୍ରତ୍ୟେକ ମନ ତା ଚୈତନ୍ୟ, ପ୍ରତ୍ୟେକ ମନ ପରାଧୀନ, ଚୈତନ୍ୟ ନିକଟରେ ବନ୍ଦୀ। ସେ ଚିନ୍ତା କରୁଛି ଚୈତନ୍ୟକୁ, ଚେତନାକୁ, ପରମକୁ। ହେ ଭଗବାନ, ମୁଁ ଯାହା କରୁଛି କଣ ଠିକ? ଏସବୁ ବିଚାରକୁ ନେଲେ ଜଣାଯାଏ ବିବେକ ରୂପୀ ଚୈତନ୍ୟ ବିରାଜମାନ କରିଛନ୍ତି ଆମ୍ଭମାନଙ୍କ ମଧ୍ୟରେ। ମନ ବିଚାର ବିମର୍ଶ କରୁଛି ଚୈତନ୍ୟ ସହ ଏହା କରଣୀୟ, ଏହା କରଣୀୟ ନୁହେଁ, ଏହା କର୍ତ୍ତବ୍ୟ, ଏହା କର୍ତ୍ତବ୍ୟହୀନ, କର୍ତ୍ତବ୍ୟ ନୁହେଁ। ତେଣୁ ଏହିଭଳି ଭାବରେ ମହାପୁରୁଷଙ୍କର ଏହି ଦିବ୍ୟ ଗ୍ରନ୍ଥଟି ଆରମ୍ଭ ହେଇଛି। ପ୍ରକାରାନ୍ତରେ ଜୀବ ପରମ ତତ୍ତ୍ୱ, ଭ୍ରମଣ କାହାଣୀ, ମହାପୁରୁଷ ଅରକ୍ଷିତ ଦାସଙ୍କର ଚିନ୍ତାଧାରା ସହିତ ଭକ୍ତିଯୋଗ, ଆଜ୍ଞା ମହିମା, ଜ୍ଞାନତତ୍ତ୍ୱ ଏବଂ ମହାପୁରୁଷଙ୍କର କେତେକ ଅନୁଭୂତି ମଧ୍ୟ ଏଠାରେ ପର୍ଯ୍ୟବେସିତ। ତତସହିତ ମହାପୁରୁଷ ଅରକ୍ଷିତ ଦାସ ଅକ୍ଷର ମହିମା, ନାମ ମହିମା ବର୍ଣ୍ଣନା କରିଛନ୍ତି ଯେ ନାମ ମହାପୁରୁଷ ଅରକ୍ଷିତ ଦାସ ଥିଲେ ନାମ ବ୍ରହ୍ମ ଉପାସକ। ନାମ ବ୍ରହ୍ମ ଉପାସକ ତାଙ୍କର ନିର୍ଦ୍ଧାରିତ ପଥ ଥିଲା ଜୀବେ ଦୟା ନାମେ ଭରସା। ଜୀବମାନଙ୍କ ପ୍ରତି ଦୟା କରଣୀୟ, ନାମ ପ୍ରତି ଭରସା, ଅଖଣ୍ଡ ନାମ ଉପରେ ଅଖଣ୍ଡ ଭରସା ରଖିବା ଉଚିତ। ତେଣୁ ଜୀବରେ ଦୟା, ନାମରେ ଭରସା ଥିଲା ମହାପୁରୁଷଙ୍କର ନିର୍ଦ୍ଦେଶିତ ମାର୍ଗ। ସେହି ମାର୍ଗରେ ମହାପୁରୁଷ ନାମ ବ୍ରହ୍ମର ଉପାସନା କରିଛନ୍ତି। ଏଠାରେ ନିଜ ନାମର ମହିମା ପ୍ରତିପାଦିତ କରାଯାଇଛି। ତତ୍ପରେ ଅକ୍ଷର ମହିମା, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ଯେ ଭଜନ୍ତି ନର ପୃଥ୍ୱୀନାଶ କ୍ଷୟ ନୁହନ୍ତି, ଯୁଗେ ଯୁଗେ ସେ ଅମର। ନାମର ମହିମା ବର୍ଣ୍ଣନା କରିଛନ୍ତି ମହାପୁରୁଷ। ତତ୍ପରେ ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣୀ ଠାକୁର ବ୍ରହ୍ମ ଅବଧୂତ ଅକ୍ଷରଙ୍କର ମହିମା ବର୍ଣ୍ଣନା କରିଛନ୍ତି। କଣ ଅକ୍ଷର ମହିମା? ନା ଅକ୍ଷର ଅକ୍ଷର ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର, ତେଣୁ ଅଳ୍ପେ ନାଶ ଯାନ୍ତି, ଯେ ଭଜନ୍ତି ସେ ଅମର। ଅକ୍ଷର ହେଉଛନ୍ତି ନାମ ବ୍ରହ୍ମ, ତେଣୁ ଅକ୍ଷରଙ୍କର ମହିମା ମଧ୍ୟ ଏଠାରେ ବର୍ଣ୍ଣନା କରିବା ଦେଖିବାକୁ ମିଳେ। ତେଣୁ ମହାପୁରୁଷ ଅରକ୍ଷିତ ଦାସଙ୍କର ଏହି ଦିବ୍ୟ ଗ୍ରନ୍ଥ ଅତ୍ୟନ୍ତ ଶ୍ରେଷ୍ଠ ମହତ ଗ୍ରନ୍ଥଟିଏ। ଏ ଗ୍ରନ୍ଥ ନିତ୍ୟ ପାଠନ ଯୋଗ୍ୟ। ଦେଖାଯାଏ ଆମ ଅଞ୍ଚଳର ଲୋକମାନେ ପ୍ରତିଦିନ ଶ୍ରୀମଦ ଭାଗବତଙ୍କ ସହିତ ମହିମଣ୍ଡଳ ଗୀତା ପାରାୟଣ କରନ୍ତି। ମହାପୁରୁଷ ଅରକ୍ଷିତ ଦାସଙ୍କର ଏହି ଦିବ୍ୟ ଗ୍ରନ୍ଥଟି ପ୍ରତ୍ୟେକ ଘରମାନଙ୍କରେ ଆଜି ପୂଜା ପାଉଛି ଏବଂ ଏ ଗୀତାଟିକୁ ସମସ୍ତେ ପାଠ କରିବା ଦ୍ୱାରା ସମସ୍ତଙ୍କର ମନରେ ସଦଭାବନା, ମହାପୁରୁଷଙ୍କର ଦିବ୍ୟ ଚେତନା ଉଦ୍ଭାସିତ ହେଉଛି। ତେଣୁ ମହାପୁରୁଷ ଅରକ୍ଷିତ ଦାସ ଏହି ଦିବ୍ୟ ଗ୍ରନ୍ଥ ରଚନା କଲା ପରେ ଗ୍ରନ୍ଥରେ କଲମ କରିଛନ୍ତି, ଯାହାର ଅନୁଭବ ଥିବ ଏ ଗୀତା ଭେଦି ସେ ସାଧିବ। ତେଣୁ ପରମ ଆନୁଭବିକ ଗ୍ରନ୍ଥଟିଏ, ଆପଣମାନେ ମଧ୍ୟ ଏ ଗ୍ରନ୍ଥଟି ପଢ଼ନ୍ତୁ।